लेत सदा सुधि दीन की, सहज दया के धाम, जनक जननी राजेश के, ପ୍ରଭୁ ଶ୍ରୀ ସୀତାରାମ। ଆଚ୍ଛା, ହିମାଳୟଙ୍କୁ ଏକଥା ଜଣେଇବା ପୂର୍ବରୁ ସପ୍ତର୍ଷି ମା ପାର୍ବତୀ ଯୋଉଠି ତପସ୍ୟା କରୁଥିଲେ ସେଠିକି ଗଲେ। କହିଲେ ଆଉ ତମେ ଜାଣିଲଣି କଣ ହେଲାଣି ନା କଣ? କହିଲେ ଭଗବାନ ସଦାଶିବ ତାଙ୍କ ସମାଧି ଭାଙ୍ଗିଥିବା ଯୋଗୁଁ କାମଦେବଙ୍କୁ ଜାଳିଦେଲେଣି, କାମଦେବ ପୋଡ଼ିଗଲେଣି। ତେଣୁ ତମେ ମନ ଭିତରେ ଯୋଉ ଭାବିଛ ଯେ କାମଦେବଙ୍କୁ ପୋଡ଼ି ଦଉଛନ୍ତି, ତମେ ଯୋଉ ମନ ଭାବରେ ଭାବିକିରି ତପସ୍ୟା କରୁଛ ତାଙ୍କୁ ପତି ହିସାବରେ ପାଇବ ବୋଲି, ବର୍ତ୍ତମାନ ଇଏ କେତେ ଦୁରୂହ ବ୍ୟାପାର ଚିନ୍ତା କରୁଛ ତ? ମା ପାର୍ବତୀ ଆଦୌ ଚିନ୍ତିତ ହେଲେନି, କିଛି ମନ ଭିତରେ କିଛି ମାନେ ନାସ୍ତି ସୂଚକ କଥା ଭାବିଲେନି, ତାକୁ ଆସ୍ତି ସୂଚକ ଅବସ୍ଥାରେ ସେ ନେଇଗଲେ। କଣ କହିଲେ ମା ପାର୍ବତୀ? କହିଲେ ଶୁଣନ୍ତୁ, ତାତ ନଲ କର ସହଜ ସୁଭାଉ, ହିମତେ ନିକଟ ଯାଇ ନହିଁ କାଉ। କହିଲେ ଅଗ୍ନିର ସ୍ୱଭାବ ତ ହେଲା ସେ ଦାହ କରିବ, ସେ ପୋଡ଼ିବ, ତା ପାଖକୁ ହିମ ଯିବ କି ବରଫ ଯିବ କି? ବରଫ ଯାଇପାରିବନି, ସେ ତା ସ୍ୱଭାବ ଛାଡ଼ିବନି। ଏଇଟା କଣ ନୂଆ କଥା ଗୋଟେ କଣ? ଭଗବାନ ସଦାଶିବ ହଉଛନ୍ତି ଦୀପ୍ତିବନ୍ତ, ଆଉ ସିଏ ତେଣୁ ଏଇଟା ତାଙ୍କ ସ୍ୱଭାବ ସେ ଛାଡି ନାହାନ୍ତି, ସେ ଠିକ କରି କରିଛନ୍ତି। ଆଉ ମତେ ଯୋଉ କହୁଛନ୍ତି ମୁଁ ସ୍ୱାମୀ ହିସାବରେ ତାଙ୍କୁ ପାଇବିନି ବୋଲି, ଶୁଣନ୍ତୁ, ଆପଣ ଯଦି କୋଟି କୋଟି ଜନ୍ମ ମତେ ତପସ୍ୟା କରିବାକୁ ପଡେ, ମୁଁ ତପସ୍ୟା କରିବି ତାଙ୍କୁ ପାଇବା ପାଇଁ। ସ୍ୱୟଂ ଭଗବାନ ବିଷ୍ଣୁ ଯଦି ଆସି ମତେ କହନ୍ତି, ତାଙ୍କ କଥା ମାନିବିନି, ମୁଁ କେବଳ ମୋ ଗୁରୁ ନାରଦଙ୍କ କଥା ମାନିକିରି ତପସ୍ୟା କରୁଛି। ସପ୍ତର୍ଷି କହିଲେ ମା ଏଥର ଘରକୁ ଫେରିଯାଅ, ଆଉ ଚିନ୍ତା କରିବାର କିଛି ନାହିଁ, ତପସ୍ୟା ତମର ସଫଳ ହେଇଛି। ବାପାଙ୍କୁ ଯାଇକିରି କହିଲେ, ବାପା ଆସିକିରି ଝିଅକୁ ଘରକୁ ଫେରେଇକିରି ନେଲେ। ପତ୍ରୀ ସପ୍ତରୀ ସିଂହ ଶୋଇ ଦିନ୍ହି, ଗହି ପଦ ବିନୟ ହିମାଚଳ କିନ୍ନି। କଣ କଲେ ତାପରେ? ଆମେ ଯୋଉ କଥା ଆଲୋଚନା କରୁଥିଲେ ଯେ ଦିନ, ସମୟ, ରାଶି, ନକ୍ଷତ୍ର ସବୁ ଦେଖାଗଲା। ସୁଦିନୁ ସୁନଖତୁ ସୁଘରି ସଚାଇ, ବେଗି ବେଦ ବିଧି ଲଗନ ଧରାଇ। ଧ୍ୟାନର ସହିତ ଶୁଣନ୍ତୁ, ବେଗି ବେଦ ବିଧି ଲଗନ ଧରାଇ, ବେଦାନୁମୋଦିତ ଲଗ୍ନ ଠିକ କରାଗଲା, ବେଦାନୁମୋଦିତ। ଆଉ କଣ କଲେ ନା ସୁଦିନୁ ସୁନଖତୁ, ଉତ୍ତମ ନକ୍ଷତ୍ରରେ, ଉତ୍ତମ ଦିନରେ, ଉତ୍ତମ ମୁହୂର୍ତ୍ତରେ, ଉତ୍ତମ ସମୟରେ ସବୁ ଧରାଧରି କରି ବର୍ତ୍ତମାନ ବାହାଘର ଠିକ ହେଇଗଲା। ପତ୍ରିକା ସବୁ ଲେଖାଗଲା, ପତ୍ରିକା ସମସ୍ତଙ୍କ ପାଖକୁ ଗଲା, ଦେବତା ମାନେ ଭାରି ଖୁସି ହେଲେ, ବଡ ଆନନ୍ଦରେ ଦେବତା ମାନେ ଆସୁଛନ୍ତି ଯେ ବହୁତ ଦିନ ପରେ ଯାହା ଗୋଟେ ବାହାଘରରେ ଆମେ ଯିବା ବୋଲି। ଆଉ ଇଆଡେ ଭଗବାନ ସଦାଶିବଙ୍କର ଯୋଉ ଗଣମାନେ ଥିଲେ, କହିଲେ ବାହାଘର ଆପଣଙ୍କର ହବ, ସମସ୍ତେ ସବୁ ଆସି ପହଞ୍ଚିଲେଣି, ଆପଣ ଟିକେ ଟିକେ ସାଜସଜ୍ଜା ଦରକାର। କହିଲେ ମୁଁ କଣ ମନା କରୁଛି, ଆରେ ବାହା ହେଇଯିବି, ମୋର ଟିକେ ସଜେଇ ଦିଅ। କଣ ସଜେଇଲେ? କୁଣ୍ଡଲ କଙ୍କନ ପହିରେ ବ୍ୟାଲା, ତନ ବିଭୂତି ପଟ କେ ହରି ଛାଲା। କିରେ ଅଳଙ୍କାର ତ ଘରେ ନାହିଁ, ଭଗବାନ ସଦାଶିବ କହିଲେ ଅଳଙ୍କାର ଭର୍ତ୍ତି ହେଇକିରି ଅଛି। କହିଲେ କଣ? କହିଲେ କୁଣ୍ଡଳ, ସାପରେ କୁଣ୍ଡଳ କରିଦିଅ। ପୁଣି ସାପରେ କୁଣ୍ଡଳ କେମିତି? ଏକା ଲମ୍ବାର ସାପ ହେଇଥିବେ, ଏକା ବର୍ଣ୍ଣର ସାପ ହେଇଥିବେ, ଏକା ଆକାର ସାପ ହେଇଥିବେ, ନହେଲେ ଗୋଟେ ବଡ ଗୋଟେ ସାନ ହେଇଯିବ ନା। ତେଣୁ କୁଣ୍ଡଳ କରିଦେଲେ ସର୍ପକୁ, କଙ୍କଣ ସିଏ ବି ହେଇଗଲେ ସର୍ପ, ଆଉ କୁଣ୍ଡଳ କଙ୍କଣ ହେଲେ ସର୍ପ, ବେକରେ ସାପର ମାଳ, ମୁଣ୍ଡରେ ସାପର ମକୁଟ, ଜଟା ଉପରେ ସର୍ପର ମକୁଟ, ବାଜୁବନ୍ଦ ବାହୁଟି, ଆଉ ପାଦରେ ଯୋଉ ନୁପୁର ଯୋଉଠି ଲଗାଯାଏ, ପୁରୁଷମାନେ ଆଗ କାଳରେ ସବୁ ପାଦରେ ମଧ୍ୟ ଅଳଙ୍କାର ଲଗାଉଥିଲେ, ସେଠି ମଧ୍ୟ ସାପ। ଆମର ଯୋଉ ଶିବ ପୁରାଣରେ ଲେଖା ହେଇଛି କୋଉ ସାପକୁ କୋଉ ଜାଗାରେ ଭଗବାନ ସଦାଶିବ ଲଗେଇକିରି ଯାଇଥିଲେ ବାହା ହେଇକି, କୋଉ କୋଉ ସାପ। ବାସୁକି ସାପକୁ କରିଦେଲେ ନିଜର ପଇତା କରିଦେଲେ ବଡ ସୁନ୍ଦର ଭାବରେ। ଆଉ ଗୋଟେ ବାଘ ଛାଲ ଆଣିଲେ, ବାଘ ଛାଲ ଭଗବାନଙ୍କୁ ପିନ୍ଧେଇ ଦେଲେ। କହିଲେ ଇଏ ତ ଅଧିକାଂଶ ସମୟ କିଛି ପିନ୍ଧା ପିନ୍ଧି କରନ୍ତିନି, ବାଘ ଛାଲ ପିନ୍ଧନ୍ତୁ। ଭଗବାନ ଶିବଙ୍କର ଜଣେ ଗଣ ଥିଲା, ଆଚ୍ଛା ଛାଲଟା ରହିବ କେମିତି? ବାଘ ଛାଲ ତ ଏତେ କଅଁଳିଆ ନୁହେଁ, ସେଥିରେ ତା ବଟମ ଫଟମ ଲାଗିନି, ରହିବ କେମିତି? ଗୋଟେ ସାପକୁ ଆଣିକିରି ଗଣ୍ଠି କରିଦେଲେ ତା ଉପରେ। ଶିବଙ୍କର ଜଣେ ଗଣ ଯେତେବେଳେ ଗଣ୍ଠି କରିଦେଲେ, କହିଲେ ଦେଖ, ସେ ସାପକୁ କହିଲେ କହିଲେ, ଇଏ ସବୁ ସାପ ଏକ ଜାଗାରୁ ଖସିଲେ କିଛି ଅସୁବିଧା ନାହିଁ, ତୁ ଯଦି ଖସିଲୁ ଇଜ୍ଜତ ପଳେଇବ ଆମର, ତେଣୁ ତୁ ଗଣ୍ଠି ତୋର କେତେବେଳେ ଖୋଲିବୁନି। ବଡ ସୁନ୍ଦର ଭାବରେ ଭଗବାନ ସଜାଙ୍କୁ ସଜେଇ ଦେଲେ। କିଏ ଜଣେ ଗଣ କହିଲେ, ଆଜ୍ଞା ସଜେଇ ହେଲେଣି ସିନା, ଅଳଙ୍କାର ଫଳଙ୍କାର ଗୁଡା ହେଇଗଲା, ମାନେ ବାଜୁବନ୍ଧ, ବାହୁଟି, ଇ କଟି ମେଖଳା, ପଇତା, ଇ ମୁଣ୍ଡ ଉପରେ ସାପ, ଇଏ ସବୁ ସିନା ରହିଗଲେ ଠିକ ହେଲା, କିନ୍ତୁ ଟିକେ ଶରୀରର ରଙ୍ଗ ପରିବର୍ତ୍ତନ କରିବାକୁ ତ ମଣିଷ ବହୁତ କିଛି କରୁଛନ୍ତି। ଟିକେ ରଙ୍ଗ ପରିବର୍ତ୍ତନ କେମିତି କରିବା? ସଦ୍ୟ ମଶାଣିର ପାଉଁଶକୁ ଆଣି ବୋଳି ଦିଆଗଲା। ଭଗବାନ ସଦାଶିବ ତ କୌର କର୍ପୂର ଗୌରମ କରୁଣା ଅବତାରମ, ତାଙ୍କ ଉପରେ ସଦ୍ୟ ମଶାଣି ପାଉଁଶକୁ ଆଣି ବୋଳି ଦିଆଗଲା। ଜଣେ ଗଣ କହିଲେ, ଏଇ ଯୋଉ ନନ୍ଦୀ ଭୃଙ୍ଗୀ ସବୁ ଥିଲେ ତାଙ୍କ ପାଖରେ, ଶୃଙ୍ଗୀ ଭୃଙ୍ଗୀ, ଇଏ କହିଲେ, ଆଜ୍ଞା ଇଏ ଠିକ ହେଲାନି ନା। କଣ ପାଇଁ ନା ଯାହାହେଲେ ଆପଣ ବାହା ହେଇ ଯାଉଛନ୍ତି, ବାହାଘର ବେଳେ ବର ଗୋଟେ ମୁକୁଟ ପିନ୍ଧିକିରି ଯାଏ, ଗୋଟେ ମୁକୁଟ ଆପଣ ପିନ୍ଧିଥିଲେ ଭଲ ହୁଅନ୍ତା। ଭଗବାନ ସଦାଶିବ କହିଲେ, କିରେ ମୋର ତ ମୁକୁଟ ନାହିଁ। କହିଲେ ଗୋଟେ କାମ କରିବା, ଆପଣଙ୍କର ତ ଭଗବାନ ବିଷ୍ଣୁଙ୍କ ସହିତ ଅତି ଉତ୍ତମ ସମ୍ପର୍କ ଅଛି, ମା ଲକ୍ଷ୍ମୀକି ମାଗିବା, ସେ ଗୋଟେ ବହୁମୂଲ୍ୟ ବଡ ସୁନ୍ଦର ମୁକୁଟଟେ ଆପଣଙ୍କୁ ଦିଅନ୍ତୁ। ଭଗବାନ ସଦାଶିବ ହସିଲେ, କହିଲେ ଆରେ ତମେ ସଂସାରର ଲୋକ ଗୁଡାକୁ ଦେଖୁନ, ଯୋଉମାନଙ୍କ ପାଖରେ ବେଶୀ ଧନ ସମ୍ପତ୍ତି ଅଛି, ବେଶୀ ସୁନା ଅଛି, ସେମାନେ ସେ ଧନର ପ୍ରକୃତରେ ମାଲିକ ନୁହନ୍ତି, ତାର ଜଗୁଆଳି। ସୁନା ମୁକୁଟଟେ ତମେ ଯଦି ଆଣିବ ପର ମୁକୁଟ, ଇଏ କେତେବେଳେ କୁଆଡେ ଚୋରି ହେଇଯିବ, ମୁଁ ତାକୁ ଜଗିବି ନା ଆଉ ତା ମାଲିକ ମୁଁ କେମିତି ଦେବି? ତେଣୁ ନାଇଁ ନାଇଁ ନାଇଁ, ମାଗି ଆଣିଲା ତିଉଣ ଷୋଡ଼କେ, ସେଥିରେ ହବନି, ମୋ ଜଟାରେ ମୁକୁଟ କରି ତା ଉପରେ ଗୋଟେ ସୁନ୍ଦର ସାପ ବସେଇ ଦିଅ। ଏଇଭଳି ଭାବରେ ସୁନ୍ଦର ଭାବରେ ସଜ୍ଜିତ କରିଦିଆଗଲା ଭଗବାନ ସଦାଶିବଙ୍କୁ। ଦେବତାମାନେ ଆସି ପହଞ୍ଚିଲେ। ଦେବତାମାନେ ଯେତେବେଳେ ପହଞ୍ଚିଲେ, ଦେବୀମାନେ ବି ଆସିଛନ୍ତି ବରଯାତ୍ରୀରେ ଯିବାକୁ, ରାମଚରିତ ମାନସରେ ଲେଖା ହେଇଛି। ଆଉ ଭଗବାନ ସଦାଶିବ ବଡ ସୁନ୍ଦର ଦିଶୁଛନ୍ତି, କାହିଁକି? ତଣ୍ଟିଟା ହଉଛି ନୀଳବର୍ଣ୍ଣର, ଆକାଶରେ ଏ ମୁଣ୍ଡରେ ଜଟା ଉପରେ ଚନ୍ଦ୍ର ଅଛନ୍ତି, ଗଙ୍ଗା ସେଠୁ ପଡୁଛନ୍ତି, ପ୍ରକୃତରେ ବଡ ସୁନ୍ଦର ଦିଶୁଛନ୍ତି। କିନ୍ତୁ ଦେବୀମାନେ କଥାବାର୍ତ୍ତା ହେଲେ, କହିଲେ ଏଇଭଳିଆ ଯୋଉ ବର ଯିଏ ମଶାଣି ପାଉଁଶ ବୋଳି ହେଇକିରି ଯାଉଛନ୍ତି, ୟା ପାଇଁ କଣ ସଂସାରରେ ପ୍ରକୃତରେ ଝିଅ ଅଛନ୍ତି? ୟାକୁ କଣ କିଏ ବିବାହ କରିବ, ପ୍ରକୃତରେ ରାଜି ହବ? ଏଇଭଳିଆ ଦେବୀମାନେ ସବୁ କଥାବାର୍ତ୍ତା ହଉଛନ୍ତି। ଭଗବାନ ବିଷ୍ଣୁ ଟିକେ ହସିଲେ, କହିଲେ ଶୁଣ, ପ୍ରକୃତରେ ବର ଅନୁରୂପ ବରଜାତି ଆମେ ହେଲେନି। କେତେ ଭଲ ପାଆନ୍ତି ଭଗବାନ ଶିବଙ୍କୁ। ରାମଚରିତ ମାନସରେ ଲେଖା ହେଇଛି, ରାମ ଭଗବାନ ବିଷ୍ଣୁ କହୁଛନ୍ତି ବର ଅନୁରୂପ ବରଜାତି ହେଲେନି, ବରଜାତି ଅନୁରୂପ ବର କଥା କହିନାହାନ୍ତି। ଦେବତା ମାନେ ଦେଖିବାକୁ ସୁନ୍ଦର, ତାଙ୍କ ଅନୁରୂପ ବର ହେଲାନି ଏ କଥା କହିନାହାନ୍ତି। କହୁଛନ୍ତି ବର ଅନୁରୂପ ବରଜାତି ହେଲାନି, ତେଣୁ ଗୋଟେ କାମ କର, ସମସ୍ତେ ଅଲଗା ଅଲଗା ହେଇକି ଯାଅ। ଭଗବାନ ସଦାଶିବ ହସିଲେ, ଭଗବାନ ବିଷ୍ଣୁଙ୍କର ମନୋଭାବକୁ ଜାଣିକିରି ହସିଲେ। ଦେବତା ମାନେ ସବୁ ଅଲଗା ହେଇଗଲେ। ବ୍ରହ୍ମ ଲୋକରୁ ଯିଏ ଆସିଥିଲେ ବ୍ରହ୍ମାଙ୍କ ସାଙ୍ଗରେ ରହିଲେ, ବିଷ୍ଣୁ ଲୋକରୁ ଯିଏ ଆସିଥିଲେ ବିଷ୍ଣୁଙ୍କ ସହିତ ରହିଲେ, 33 କୋଟି ଦେବତା ଆସିଥିଲେ ସେ ଇନ୍ଦ୍ରଙ୍କ ସହିତ ରହିଲେ। ଯେତେବେଳେ ଅଲଗା ହେଇଗଲେ, ଭୃଙ୍ଗୀ ଶୃଙ୍ଗୀ କହିଲେ ପ୍ରଭୁ ଆମ ପାର୍ଟିରେ ତ ବହୁତ କମ ଲୋକ। ଭଗବାନ ସଦାଶିବ ଚିନ୍ତା କଲେ, କହିଲେ କାହିଁ ଚିନ୍ତା କରୁଛ? କହିଲେ ବରଜାତି ଏତେ ବେଶୀ ଯାଉଛନ୍ତି, ବର ଘର ଲୋକ କାହାନ୍ତି? ଭଗବାନ ସଦାଶିବ କହିଲେ ସେ ବ୍ୟବସ୍ଥା ବି କରିଦେବା, ତମେ ଚିନ୍ତା କାହିଁ କରୁଛ? ତେଣୁ ଭଗବାନ ସଦାଶିବ ସଜେଇ ହେଇ ସାରିଲା ପରେ ପୁଣି ଚିନ୍ତା କଲେ ଯେ ମୋ ପାର୍ଟି ଲୋକ ଗୁଡା କୁଆଡୁ ଆସିବେ, ମୋ ଲୋକ କିଏ? ଆପଣମାନେ ଭାଗବତ ଟିକିଏ, ମୁଁ ଭାଗବତ ଆଡକୁ ଆପଣଙ୍କୁ ନେଇଯିବି। ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ଭଗବାନ ସଦାଶିବ ହଉଛନ୍ତି ବ୍ରହ୍ମାଙ୍କର ସନ୍ତାନ। ଯେତେବେଳେ ସେ ଜନ୍ମ ହଉ କାନ୍ଦୁଥିଲେ, ତେଣୁ ରୋଦନ କରୁଥିବାରୁ ତାଙ୍କ ନାଁ ହଉଛି ରୁଦ୍ର। ଜନ୍ମ ହଉ ରୋଦନ କରୁଥିଲେ, ତେଣୁ ତାଙ୍କ ନାଁ ହଉଛି ରୁଦ୍ର। ଆଚ୍ଛା, ଜନ୍ମ ହେଇସାରିଲା ପରେ ହାତ ଯୋଡ଼ିକି ପଚାରିଲେ ବ୍ରହ୍ମାଙ୍କୁ, କହିଲେ ପିତାଶ୍ରୀ ମତେ କଣ ଆଦେଶ ଦିଅନ୍ତୁ, ମୁଁ କଣ କରିବି? ବ୍ରହ୍ମା କହିଲେ ବେଟା, ମୋ ବାପା ମତେ ଗୋଟେ ଆଦେଶ ଦେଇଛନ୍ତି। କହିଲେ ତମେ ସଂସାରର ସର୍ଜନା କର, ସୃଷ୍ଟିକି ବଢାଅ, ପ୍ରଜା ସୃଷ୍ଟି କର। ତେଣୁ ଯେହେତୁ ମୁଁ ତମକୁ ସୃଷ୍ଟି କରିଛି, ମୋ ବାପାଙ୍କ କଥା ମାନିକିରି ତାଙ୍କ କଥାକୁ ଗୁରୁଜ୍ଞାନ କରି ବର୍ତ୍ତମାନ ସୃଷ୍ଟିକି ତମେ ବଢାଅ। ଭଗବାନ ସଦାଶିବ ସୃଷ୍ଟି କଲେ। କଣ ସୃଷ୍ଟି ହେଲେ? ପ୍ରେତିନୀ, ପିଶାଚିନୀ, ଡାକିନୀ, ଏଇଭଳିଆ ସବୁ ସୃଷ୍ଟି ହେଲେ। ଯେତେବେଳେ ସୃଷ୍ଟି ହେଲେ, ବ୍ରହ୍ମା ଏଇ ସୃଷ୍ଟିକି ଦେଖିଲେ, କହିଲେ ରହ ରହ ରହ, ଏ ସୃଷ୍ଟିକି ବନ୍ଦ କର, ଏ ସୃଷ୍ଟି କିଛି କାମରେ ଆସିବନି, ଏଇଭଳିଆ କଣ ଗୋଟେ ବିକଟାଳ ସୃଷ୍ଟି, ବିଭତ୍ସ ସୃଷ୍ଟି ତମେ କରୁଛ। ଭଗବାନ ସଦାଶିବ ସେଇଠୁ ନିବୃତ୍ତ ହେଲେ। କହିଲେ ଆପଣ କହିଲେ ବୋଲି ମୁଁ ସୃଷ୍ଟି କଲି, ମୋ ସୃଷ୍ଟି ଯେମିତି ହବା କଥା ହଉଛି, ଆପଣ ଏତେବେଳକୁ ରାଗିଲେ ଆଉ ହବ କି? ଆଉ ଆଜି ବାହାଘରର ସମୟ, ଭଗବାନ ସଦାଶିବ ମନେ ପକେଇଲେ, କହିଲେ ମୋର ଗୋଟେ ସୃଷ୍ଟି ଅଛି, ଚିନ୍ତା କାହିଁ କରୁଛନ୍ତି? ଆମ ପୁରାଣରେ ସୃଷ୍ଟିର ବିଭିନ୍ନ କଥା କୁହାଯାଇଛି। ଭାଗବତରେ ସୃଷ୍ଟିର ବହୁ ଭାବରେ ବର୍ଣ୍ଣନା କରାଯାଇଛି, ବିଭିନ୍ନ ତରିକାରେ, ବିଭିନ୍ନ ଭାବରେ କେମିତି ସୃଷ୍ଟି ହେଇଛି, କୋଉ କଳ୍ପରେ କେମିତି ସୃଷ୍ଟି, ସୃଷ୍ଟି ତଥ୍ୟ କଣ, ସୃଷ୍ଟି ତତ୍ତ୍ୱ କଣ, କଳ୍ପ ଅନୁସାରେ ସବୁ ଅଲଗା ଅଲଗା ହେଇଛି। ଯାହା ହଉ, ଭଗବାନ ସଦାଶିବ ଯେତେବେଳେ ଶୁଣିଲେ ଗଣମାନଙ୍କର କଥା, ସେ ଚିନ୍ତା କଲେ, କହିଲେ ଆଚ୍ଛା, ମୋ ଲୋକ ଗୁଡାଙ୍କୁ ବର୍ତ୍ତମାନ ଡକଉଛି, ଦେଖ ଏ ବରଯାତ୍ରୀ ଯୋଉମାନେ ସବୁ ଆଗରେ ଯାଉଛନ୍ତି ଆମ ବରର ନିଜ ଲୋକ, ଏଙ୍କଠୁ କୌଣସି ଗୁଣରେ ଖରାପ ହେବେନି। ଭଗବାନ ସଦାଶିବ କଣ କଲେ ୟା ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଶୁଣିବା। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଦିବ୍ୟ ରାମ କଥା ରସର ଆନନ୍ଦ ଲାଭ କରନ୍ତୁ, ଏକୁ ପାନ କରନ୍ତୁ, ଆଉ ଭକ୍ତିରେ ଅନ୍ତତଃପକ୍ଷେ ଏ ଜୀବନକୁ ସାର୍ଥକ କରନ୍ତୁ। इन्हीं शब्दों के साथ जय श्री राम।